ନମସ୍କାର ସାଙ୍ଗମାନେ, ଆଜି ଗୁରୁବାର ହୋଇଥିବାରୁ ମୋ ବ୍ଲଗ୍ଟିକୁ ମୁଁ ଠାକୁର ପୂଜାରୁ ଷ୍ଟାର୍ଟ କରୁଛି। ଠାକୁର ପୂଜା ସାରି ମୁଁ ଆସିଲି ବ୍ରେକଫାଷ୍ଟ ବନେଇବା ପାଇଁ। ଫାଷ୍ଟରେ ଆଜି ଏ ଶୀତୁଆ ଶୀତୁଆ ପାଗକୁ ଗରମା ଗରମ ଚାହା ସହିତ ପରଟା ଖାଇ ମଜା ଆସିଗଲା। ଏଠି ପ୍ରିସ୍ ମୋର ସବୁ କାମ କରି ପକଉଛି, ଝାଡ଼ୁ ପୋଛା ସବୁ କରି ପକଉଛି। ମୋର ଆଉ କାମବାଲି ରଖିବା କ'ଣ ଦରକାର? ତା କାମ ଦେଖି ମୋତେ ଭୋକ କଲାଣି। ମୁଁ ଯାଉଛି ଲଞ୍ଚ ବନେଇବି। ବନେଇ ସାରି ପ୍ରଧାନଙ୍କୁ ଅପେକ୍ଷା କଲି। ହେଲା ପରେ ଆମେ ଦୁହେଁ ଲଞ୍ଚ କଲୁ। ସନ୍ଧ୍ୟାରେ ପ୍ରିସ୍କୁ ନେଇ ଖେଳେଇବା ପାଇଁ ଟିକେ ବାହାରକୁ ଯାଇଥିଲି। ସେ ତଳେ ପିଲାମାନଙ୍କ ସହିତ ବହୁତ ଟାଇମ୍ ଖେଳିଲା। ରୁମକୁ ଆସିବା ପାଇଁ ରାଜି ହେଉନଥାଏ। କୁ ଜବରଦସ୍ତି ଟାଣି ଟାଣି ନେଇ ଆସିଲି। ସନ୍ଧ୍ୟାରେ ଗ୍ରୀନ୍ ଟି ଟିକେ ପିଇ ବସିଥିଲି। ପ୍ରଧାନ ଆସିଲେ, ସାଥିରେ ବରା ଆଳୁଚପ ନେଇ ଆସିଥିଲେ ଆଉ ତାଙ୍କ ପାଇଁ ଚାଟ୍ ଆଣିଥିଲେ। ତାକୁ ତିନି ଜଣ ମିଶି ଖାଇଲୁ। ଆଉ ରାତିରେ କ'ଣ ଖାଇବୁ? ଏଇଥିରେ ତ ପେଟ ଫୁଲ। ରାତିରେ ଓଟ୍ସକୁ ଆପଲ୍ ଖାଇଲି। ରହିଲି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।